ଜଳୁଛି ସାରା ଓଡ଼ିଶା। ଆକାଶରୁ ଦିନ ତମାମ ନିଆଁ ପିଣ୍ଡୁଳା ଖସୁଛି। ଦିନ ଯେତିକି ବଢୁଛି, ଗ୍ରୀଷ୍ମ ପ୍ରବାହ ସେତିକି ଅସମ୍ଭାଳ ହେଉଛି। ତାତିରୁ ନିସ୍ତାର ନାହିଁ। ଖରା ତାତି ସାଙ୍ଗକୁ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଛଟପଟ କରୁଛି। ବାହାରକୁ ବାହାରିଲେ ଦେହ ହାତ ମୁହଁ ପୋଡ଼ିଗଲା ଭଳି ଲାଗୁଛି। ଆଜି ବି ଗ୍ରୀଷ୍ମ କୋପ ଜାରି ରହିଛି। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ 34 ଡିଗ୍ରୀ ରହିଛି ତାପମାତ୍ରା। କେନ୍ଦୁଝରରେ 33.6, ଭୁବନେଶ୍ୱରରେ 31.4 ଡିଗ୍ରୀ ତାପମାତ୍ରା ରେକର୍ଡ ହେଲାଣି। ଆଜି 45 ଡିଗ୍ରୀ ପାରଦ ଛୁଇଁପାରେ। ମୟୂରଭଞ୍ଜ ହେଇଗଲା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ପ୍ରଚଣ୍ଡ ତାତି ଆଶଙ୍କା ଅଛି। ଏସବୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଗତ 24 ଘଣ୍ଟାରେ 18 ସହରରେ ପାରଦ 42 ଡିଗ୍ରୀ ଉପରେ ଥିଲା। ପଶ୍ଚିମ ଓଡ଼ିଶାରେ ବି ଅସହ୍ୟ ହେଉଛି ରୌଦ୍ରତାପ। ଉପକୂଳରେ ବି ନିସ୍ତାର ନାହିଁ। ଉପକୂଳ ଅଞ୍ଚଳରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। କାଲି ପରେ ତାତି ଖସିବ, ତାତି କମିବ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆସନ୍ତାକାଲି ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ଅଛି, ବର୍ଷାର ସମ୍ଭାବନା ଅଛି। 21 ତାରିଖରୁ ମାଲକାନଗିରି, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଆଦି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ମଧ୍ୟ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଦେବାଶିଷ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେଉଁ ପ୍ରକାର ସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି? କାରଣ ବର୍ତ୍ତମାନ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଛେ ଖରାର ପ୍ରକୋପ ବଢ଼ୁଛି। ରାଜଧାନୀ ଭୁବନେଶ୍ୱର ଚିତ୍ର ଟିକେ ଆମ ଦର୍ଶକଙ୍କୁ ଆପଣ ଦେଖାନ୍ତୁ।
ଦେଖନ୍ତୁ ପ୍ରବୀଣ, ଏବେ 10ଟା ଅତିକ୍ରମ କରିସାରିଛି, କିନ୍ତୁ ସ୍ଥିତି ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଯଦି ରାଜଧାନୀ ଭୁବନେଶ୍ୱରର ସ୍ଥିତି ଉପରେ ଆପଣ ନଜର କରିବେ, ତେବେ 8ଟା 30 ସୁଦ୍ଧା ଯାହା ତାପମାତ୍ରା ରହିଥିଲା ଯେ 31.4 ଡିଗ୍ରୀ ତାପମାତ୍ରା ରହିଛି। ଯଦିଓ ଗତକାଲି ତୁଳନାରେ ଆଜି ତାପମାତ୍ରା ସାମାନ୍ୟ କମ୍ ରହିଛି, କିନ୍ତୁ ସେଇ ଗୁଳୁଗୁଳି ହିଁ ଅନୁଭବ ହେଉଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଟିକେ ରାଜଧାନୀ ଚଳଚଞ୍ଚଳ ହୋଇ ଉଠିବା କଥା, କିନ୍ତୁ ତାପମାତ୍ରାର ଅଧିକତା ଯୋଗୁଁ ଟିକେ ସୁନସାନ ହୋଇଯାଇଛି ରାଜଧାନୀ। ଏବଂ ଅନ୍ୟ ଏକ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି ଯେ ପୂର୍ବରୁ ଯେଉଁ ପାଣିପାଗ ବିଭାଗ ଯେଭଳି ଆକଳନ କରିଛି ଯେ ଆଗାମୀ ଦିନକ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ହିଁ ତାପମାତ୍ରାରେ ଟିକେ କମି ଆସିବ ଏବଂ ଆସନ୍ତାକାଲିଠାରୁ ହୁଏତ ତାପମାତ୍ରା କମିପାରେ ଏବଂ କାଳବୈଶାଖୀର ପ୍ରଭାବ, ତା ସହିତ ବର୍ଷା ଏବଂ ପବନର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିପାରେ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ଆଜିର ସ୍ଥିତି ଉପରେ ନଜର କରିବେ, ତେବେ ପାଣିପାଗ ବିଭାଗ ପକ୍ଷରୁ 6ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 6ଟି ଜିଲ୍ଲାରେ ଆପଣ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ କଥା କହିପାରନ୍ତି। ଏହି 6ଟି ଜିଲ୍ଲାରେ ମୁଖ୍ୟତଃ ପ୍ରଭାବ ଟିକେ ଅଧିକ ରହିବ, ଯାହାଫଳରେ ଏହି ତମାମ ଜିଲ୍ଲାଗୁଡ଼ିକରେ ଟିକେ ଅଧିକ ମାତ୍ରାରେ ହିଟ୍ ୱେଭ୍ର ପ୍ରଭାବ ଦେଖିବା ପାଇଁ ମିଳିବ, ସୂର୍ଯ୍ୟଙ୍କ ତାପ ଦେଖିବା ପାଇଁ ମିଳିବ, ଗୁଳୁଗୁଳିର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ଯେଉଁ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ସେ ଗୁରୁଚାପ ବଳୟ ପ୍ରଭାବରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି। କିନ୍ତୁ ଯାହା ନଜର କରାଯାଉଛି ଯେ ଗୁରୁଚାପ ବଳୟ ଏବେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ ଦୁର୍ବଳ ଯେତେବେଳେ ଏହା ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯିବ,
ଦେବାଶିଷ, ଯେମିତି ଅନ୍ୟ ଦିନମାନଙ୍କରେ ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କର ଯାତାୟାତ ଥାଏ, ଚଳପ୍ରଚଳ ଥାଏ, ଆଜି ବି ସମାନ ଚିତ୍ର ଆପଣ ଦେଖୁଛନ୍ତି ନା ଖରା ଲୋକଙ୍କର ଜନଜୀବନକୁ ପ୍ରଭାବିତ କରିଛି, ଜୀବନ ଜୀବିକାକୁ ପ୍ରଭାବିତ କରିଛି?
ନିଶ୍ଚିତ ଆମେ କହିପାରିବା ଲୋକଙ୍କ ଜନଜୀବନକୁ ସାମାନ୍ୟ ଟିକେ ପ୍ରଭାବିତ କରିଛି, କାରଣ ଯେହେତୁ ସୂର୍ଯ୍ୟଙ୍କ ତାପ ଟିକେ ଅଧିକ ରହୁଛି। 10ଟା ସମୟରେ ଯେତେବେଳେ ଲୋକମାନେ ଅଫିସ୍ ଯାଆସ କରିବା ପାଇଁ ଟିକେ ଚେଷ୍ଟା କରୁଥାନ୍ତି, ସେ ସମୟରେ ଦେଖୁଥିବେ ଯେ ଅଫିସ୍ ଭୁବନେଶ୍ୱର ରାଜଧାନୀ ଟିକେ ଜନଶୂନ୍ୟ ହୋଇ ଉଠୁଛି। ଏବଂ ଆଉ ଏକ ସୂଚନା ଦେବା ପାଇଁ ଚାହିଁବି, ଆପଣ ଜାଣିଥିବେ ଯେ ସୂର୍ଯ୍ୟଙ୍କ ତାପ ବା ସୂର୍ଯ୍ୟଙ୍କ ତେଜ ଅଧିକ ରହିଥିବାରୁ ସରକାରଙ୍କ ପକ୍ଷରୁ ସମସ୍ତ ସ୍କୁଲ ଗୁଡ଼ିକୁ ମଧ୍ୟ ଆସନ୍ତାକାଲିଠାରୁ ଛୁଟି ଘୋଷଣା କରିଦିଆଯାଇଛି।
ବିଲକୁଲ। ଆଗାମୀ ସମୟରେ ଖରା କେତେ ବଢ଼ିବ? 48 ଘଣ୍ଟା ପରେ ପରେ, 24 ଘଣ୍ଟା ପରେ ପାଗରେ କିଛିଟା ସୁଧାର ଆସିବ ବୋଲି କୁହାଯାଉଛି। ଜାଗା ଜାଗାରେ କାଳବୈଶାଖୀର ଚିତ୍ର ଆମେ ଦେଖିବା, କିନ୍ତୁ ଏ ସମୟ ଗୋଟେ ବଡ଼ ଆଶ୍ୱସ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେବେକି ଆସନ୍ତାକାଲିଠୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସ୍ୱାଇଁ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।